ଜୟ ଶିବ ଶମ୍ଭୁ। ଆରେ ମା, ଏ କୁଟୀର ମଧ୍ୟରେ କିଏ ଅଛ କିରେ ମା?
କିଏ କିଏ ସେଇ ପର୍ଣ୍ଣକୁଟୀର ଦ୍ୱାରରେ ଛିଡ଼ା ହୋଇଛନ୍ତି?
ଏ କୁଟୀର ମଧ୍ୟରେ କିଏ ଅଛ କିରେ ମା? ଏ ଭିକ୍ଷାର୍ଥୀକୁ କିଛି ଭିକ୍ଷ ଦିଅ ରେ ମା, ଏ ଭିକ୍ଷାର୍ଥୀକୁ କିଛି ଭିକ୍ଷ ଦିଅ।
ସୀତୟା ବୋଇଲେ ତୁମେ ଦଣ୍ଡେରୁ ହତପି। ଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ତପି ହେ, ଏହି କ୍ଷଣି ଆସିବେ ମୋ ପତି।
ନାରୀ ବର ଏକ ଦ୍ୱାରୁ ଭିକ୍ଷା ମୋର। ଏକ ବେଳେ ଭୁଞ୍ଜଇ ମୁଁ ଯାଏ ଅନ୍ୟ ଦ୍ୱାର, ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର।
ଜାନୁ ହେ ରଥ ମୋର କି ଦେବଇ ମୁହି। ପତି ଆସିଲେ ତ ଭୁଞ୍ଜି ଯିବ ସୁସ୍ଥ ହୋଇ ତପି ରାଜା ହେ, ପତି ଆସିଲେ କରିବେ ପୂଜା ହେ।
ପତିବ୍ରତା ଶୁଣ ମୋହର ଉତ୍ତର। ସେ ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର, ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର।
ଧରାଇ ଦେବି
ନାରୀ ବର ଗୋ,
ଭିକ୍ଷା ଦେଲେ ଯିବି ନିଜ ପୁରକୁ।
ଦିଅରେ ମା, ଏ ଭିକ୍ଷାରୀକୁ କିଛି ଭିକ ଦିଅରେ ମା, ଏ ଭିକ୍ଷାଟିକୁ କିଛି ଭିକ ଦିଅ।
ପତିବର, ତୁମେ ଏଠାରୁ ଆସି ଭିକ୍ଷା ନେଇଯାଅ। ମୁଁ କୁଟୀର ବାହାରକୁ ଯାଇପାରିବି ନାହିଁ।
ନା ରେ ମା, ନା ନା, ଏ ବସି ଏ ମୁନି କାହାର ଦ୍ୱାର ଭିତରକୁ ପ୍ରବେଶ କରିପାରେ ନାହିଁ। ଯଦି ଭିକ୍ଷା ଦେବାର ଅଛି, ଦ୍ୱାର ବାହାରକୁ ଆସି ଭିକ୍ଷା ଦିଅ, ନଚେତ ମୁଁ ଫେରି ଯାଉଛି ରେ ମା। କିନ୍ତୁ ମନେ ରଖିଥିବ ରେ ମା, ଗୋଟେ ଭିଖାରୀକୁ ଦ୍ୱାରୁ ଫେରାଇ ଦେଲେ ନିଶ୍ଚୟ କୁମ୍ଭୀ ପାଖରେ ଦଣ୍ଡିତ ହେବ ରେ ମା। ହଁ ହଁ, ନିଶ୍ଚୟ କୁମ୍ଭୀ ପାଖରେ ଦଣ୍ଡିତ ହେବ। ମୁଁ ଫେରି ଯାଉଛି ରେ ମା, ମୁଁ ଫେରି ଯାଉଛି।
ରୁହନ୍ତୁ, ରୁହନ୍ତୁ ଋଷିବର, ରୁହନ୍ତୁ। ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ମୁହିଁ। ଏ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇ ଦେବ ନାହିଁ ଏ ଜନକ ନନ୍ଦିନୀ ସୀତା। ନିଅନ୍ତୁ ଋଷିବର, ଭିକ୍ଷା ନେଇ ଯାଆନ୍ତୁ।
ତେବେ ଦିଅରେ ମା, ଏ ଭିକ୍ଷାଟିକୁ କିଛି ଭିକ୍ଷା ଦିଅରେ ମା, ଏ ଭିକ୍ଷାଟିକୁ କିଛି ଭିକ ଦିଅ।
ଲକ୍ଷ୍ମଣ କାଟିବା ଗାର ଆଗେ ଦେବୀ ଉଭା ହେଲେ ଯେ ଜନକ ତନୟା। ସେ ତିନି ଗାର ଜଗତ ନନ୍ଦିନୀ, ଦୁଇ ତିନି ଗାର ଜଗତ ନନ୍ଦିନୀ, ରାବଣ ପାଶେ ହୋଇଲେ ଠିଆ।
ନେତ୍ର ଖୋଲ।